ମୋ ପୁଅ ମରିକି ପଡିଛି, ମୋ ସ୍ବାମୀକି କହୁଛି ବାଡେଇବ ବୋଲି କହୁଛି, ମୋ କେସ୍ ବୁଝିବ ନାହିଁ। ରାତିରେ ମୋ ଘରକୁ ଖୋଜିବାକୁ ଯାଇଥିଲେ, ଏ IIC ଶୁଣୁନାହିଁ। 6 ନମ୍ବର ଗାଁରୁ ମୋ ପୁଅକୁ ଫେରେଇକି ଆଣିଛନ୍ତି ଥାନାକୁ, ପୁଣି ଏଫଆର ରଖୁନାହାନ୍ତି ଏମାନେ, ଏଫଆର ରଖୁନାହାନ୍ତି। ଏ ଟାଇମରେ କିଏ ଏଫଆର ଦବ? କାହାର ମନେ ରହିବ? ମୋ ପୁଅକୁ ସିଆଡ଼େ ରଖିକି ତମେ କ'ଣ ଘଣ୍ଟେ ଏଫଆର ରଖିଲେ ଥାନ୍ତ? ଇଏ ଶୁଣୁନାହାନ୍ତି। ଏ IIC ଓଲଟ ମୋ ସ୍ବାମୀକି କହୁଛି ବାଡେଇବ ବୋଲି। ମୋ ପୁଅ ମରିକି ପଡିଛି, ମୋ ସ୍ବାମୀକି କହୁଛି ବାଡେଇବ ବୋଲି କହୁଛି, ମୋ କେସ୍ ବୁଝିବ ନାହିଁ। କିଏ ମତେ ନ୍ୟାୟ ଦବ? କିଏ ନ୍ୟାୟ ଦବ? ଆଉ ମୋ ପୁଅ କାହାର କିଛି ଦୋଷ କରେଇନି। ଆଜିକାଲି ତ ଆଇନ ହେଇଯାଉଛି, 10 ବର୍ଷ 20 ବର୍ଷ ଜେଲ ହେଲେ ଫାଶୀ କାହାକୁ ହଉନି? କ'ଣ ପାଇଁ ଫାଶୀ ହଉନି? ପୁଅ ସବୁଦିନ କାମକୁ ଯାଏ, କେବେ ଘରକୁ ଆସେନି। ଖାଲି ଏଇ 11ଟା ବେଳେ 10ଟା ବେଳେ ଗାଧେଇବାକୁ ଆସିବ। ମୋ ପୁଅ ସପ୍ତମ ଯା ପାଠ ପଢ଼ିକି ତାକୁ ବଡ଼ ଲୋକ କରିଛି, ତାର ଟେଣ୍ଟ କାମ କରିକି ତାକୁ ବଡ଼ ଲୋକ କରିଛି। କୋଉ ଦିନ କାହା ସାଙ୍ଗେ ଝଗଡ଼ା କରିବନି, ଘରକୁ ଯିବ ନାହିଁ, ଫୋନ ଖାଲି ପଚରା ହବ, ପୁଅ ଖାଇବାକୁ ଆସିବୁ ନା? ହଁ। କୋଉ ଦିନ ଆସିବ ହଁ କହିବ, ଯୋଉ ଦିନ ନ ଆସିବ ନାହିଁ କରିବ। କାଲି କ'ଣ ହେଇଛି ଆମେ ଜାଣିନୁ, ମୁଁ ମାରିକି ଟଙ୍ଗେଇ ଦେଇକି ମୋ ଘରକୁ ଯାଇଛନ୍ତି 2 3 ଜଣ ଖୋଜିବାକୁ ମୋ ପୁଅକୁ। ସକାଳୁ ଆମେ ଦେଖିଲୁ ଝାଡ଼ା ପଡ଼ିଆ ଆଡ଼େ ଗଲାବେଳକୁ। ମୋ ପୁଅ ତାକୁ ବଡ଼ ଲୋକ କରିଛି, ଛୁଆ ବେଳୁ ତା ପାଖେ ଖଟିଛି, ବୟସ ହେଇନଥିଲା ସେଇ ତିନା ପାଖରେ ମୋ ପୁଅ ଖଟିଛି, 15 ବର୍ଷରୁ ଖଟିଛି, ସେ ତିନା ପାଖରେ ଟେଣ୍ଟ କାମ କରିଛି। କୋଉ ଦିନ କହିବ ନାହିଁ ମୁଁ ଘରକୁ ଯିବି ବୋଲି, କି କୋଉଠି ଝଗଡ଼ା ହେଇଛି ବୋଲି ସେ କହିବ ନାହିଁ ମୋ ପୁଅ। ନାଇଁ, ସେ ଘରକୁ ଆସେନି, ଖାଲି ଦ୍ୱିପହରେ ଫୋନ ହେଇଥିଲା, ପୁଅ ଖାଇବାକୁ ଆସିବୁ ନା? ନାଇଁ, ମୁଁ ଯିବି ନାହିଁ, ସେତିକି, ଆଉ କିଛି କଥା ନାହିଁ। ପୋଲିସ ଶୁଣୁନାହିଁ। ପୋଲିସ, ମୋ କହିବାଟା, ପୋଲିସ ସେଟାକି ଗଲା, ଦେଖିଲା, ପୁଅକୁ କାଢ଼ିକି ଆଣିଲା। ଆମେ କହୁଛୁ ମିଡ଼ିଆଟାକ, ଯୋଉ ଲୋକ ମାରି, ଯଦି ସେ ଲୋକ ନ ମାରିଛି ସିଏ କାହିଁ ଆସୁନାହିଁ? ତାର ଗୋଟା ଭାଇ ତ ଗଲା ନା, କ'ଣ ହେଇଛି ନ ହେଇଛି ବୁଝିଲା, ଦେଖିଲା, ତୁ କାହିଁକି ଯାଉନୁ? ତୁମେ ପୋଲିସ ଗଲା, କିଛି କଲା ନାହିଁ। ଓଲଟ ପୋଲିସ ମୋ ସ୍ବାମୀକି କହୁଛି ବାଡ଼େଇବ ବୋଲି, IIC କହୁଛି। ତିନା ଭାଇ କିଏ ମୁଁ ତାକୁ ଚିହ୍ନି ନାହିଁ। ତିନା ଭାଇକି ଚିହ୍ନିଛି, ତା ନାଁ ଜାଣି ନାହିଁ। ମୋର ସେଇ ସୂର୍ୟା ଉପରେ ସନ୍ଦେହ, ମୁଁ ଚିହ୍ନି ନାହିଁ, ସେ ତା ନାଁ ଜାଣି ନାହିଁ। ମୋ ପିଲା ଯାଇ ତା ଘରୁ ବୁଲିକି ଆଇଲେ, ସେ କୋଉଆଡ଼େ ଲୁଚିଲା, ଧରା ଛୁଆଁ ଦେଲା ନାହିଁ। ହେଲା, ତାଙ୍କ ପାଇଁ ମୋ ପୁଅ ଜୀବନ ଦେଇ ଦେଇ ଖଟିବ, ଖାଇବା କଥା କହିବ ନାହିଁ। 6 ନମ୍ବର ଗାଁରୁ ଫେରେଇକି ଘିନିକି ଆଇଛନ୍ତି ମୋ ଛୁଆକୁ, ଗାଡ଼ିରେ ନଦୀକି ଘିନିକି ଆଇଛନ୍ତି ଥାନାକୁ, ସାମାନ୍ୟ ଏଫଆର ରଖିବେ ବୋଲି। ହେଲା, ମୋ ଛୁଆକୁ ଘିନିକି ଆଇଛନ୍ତି ଏଫଆର ରଖିବେ ବୋଲି। ମୋ ପୁଅ ଯଦି 6 ନମ୍ବର ଗଲା, ତମେ ଏଇଠି ଗୋଟେ ଏଫଆର ରଖିନଥାନ୍ତ? ଇଏ ଥାନା ବାଲା, ଏଇଭଳିଆ ଥାନା ବାଲା, ତମର ପୁଅ କି ଝିଅ କି ମା କି ଭଉଣୀ କି ଭାଇ ହେଇଥାନ୍ତା, ତମେ କ'ଣ ଏମିତି ଧୈର୍ଯ୍ୟ ଧରିଥାନ୍ତ? ଯାଇଛନ୍ତି। ମୋର ଅଭିଯୋଗ ହଉଛି ଏଇଆ, ମୋ ପୁଅକୁ ଯେମିତି ମାରିଛନ୍ତି ସେମାନେ ମାରନ୍ତୁ। ଇଏ ଯୋଉ କହୁଛନ୍ତି ମୋ ପୁଅ ଦୌଡ଼ା ଦେଇଛି ବୋଲି, ମୋ ପୁଅ ଦୌଡ଼ା ଦେଇନି। ମିଡ଼ିଆ ସେଠିକି ଯାଇଥିଲେ ଦେଖିବ କେମିତି ଦୌଡ଼ା ଦେବ। ମୋ ପୁଅ ବୁଝେଇବ। ମୋ ପୁଅ କହୁଛନ୍ତି କଳି କଜିଆ ହେଇଥିଲା, ଟିକେ ଟିକେ କଳି କଜିଆ, ଟିକେ ଟିକେ କଳି କଜିଆରେ ସେ ଦୌଡ଼ା ଦବ? ଟିକେ ଟିକେ କଳି କଜିଆ ନୁହଁ, ମାରି ଦେଇଛନ୍ତି ମୋ ପୁଅକୁ, ମାରିକି ଟଙ୍ଗେଇ ଦେଇଛନ୍ତି ସେଇ ତିନାରିକା, ତା ମାଲିକ, ଟେଣ୍ଟ ମାଲିକ।
ରାତି ଅଧରେ କାଲି ସେ ଡାକିକି ନେଇଛି ମାଲିକ, 2 ଜଣ ମାଲିକ ନ ଆସିକି ସେ ପିଲାଙ୍କୁ ପଠେଇଛି। ପିଲାଙ୍କୁ ପଠେଇଲା ଭିତରେ ତାଙ୍କର ସେ ଆଗରୁ ଝଗଡ଼ା ହେଇଥିଲା। ଝଗଡ଼ା ହେଲା ପରେ ଇଏ ଆସି ପିଲାକୁ ଡାକିକି ଘରୁ ରାତି ଅଧରେ ନେଇଛନ୍ତି। ନେଲା ପରେ ରାତି ଅଧରେ ଆଉ ପିଲା ଆସିନି। ସକାଳୁ ଭୋରୁ ଆମେ ଦେଖିଲା ବେଳକୁ ପିଲା ଏଠି ଟଙ୍ଗା ହେଇଛି। ଆମେ ଯେତେବେଳେ ଡାକିଲୁ, ଗୋଟାଏ ମାଲିକ ଆଉଛି, ଆଉ ଗୋଟା ମାଲିକ ଲୁଚିକି କୁଆଡ଼େ ଖସିକି ପଳାଉଛି, ମାନେ ଧରା ଛୁଆଁ ଦେଉନି, ଟୋଟାଲି ଧରା ଛୁଆଁ ଦେଉନି। ପୁଅ ନାଁ ହେଉଛି ଜିତୁ। କିଛି ଘଟଣା ନାହିଁ, ସିଏ ସୁନା ପିଲା, ତାରି ପାଖେ କାମ କରେ, ସେଇ ମାଲିକଙ୍କ ପାଖେ କାମ କରେ। ମାଲିକ ନାଁ ହେଉଛି ସୁରେନ୍ଦ୍ର ନାୟକ, ସୁରେନ୍ଦ୍ର ନାୟକ ଗୋଟା, ଆଉ ତିନା ଭୋଇ ଗୋଟା, ଏ 2 ଜଣ। ତାଙ୍କର ଟେଣ୍ଟ ଅଛି, ସେ ଟେଣ୍ଟ କାମ 12 ବର୍ଷ ହେଲା ତା ପାଖେ ଥିଲା ମୋ ପୁଅ। 12 ବର୍ଷ ହେଲା ଏ ତାକୁ ଭଲ ରଖିଥିଲେ। 2 3 ଥର ଏମିତି ଏ ମାଲିକ ଝଗଡ଼ା କରିକି ତାକୁ ପଠେଇଛି।
ଘରୁ ପୁଣି ଯାଇକି ବୁଝେଇକି ତାକୁ ଆଣିଛି। ବୁଝେଇକି ଆଣିଲା ପରେ ଏଇ ଛକ ତାକୁ ଏମିତି ନେଇକି ଡାକିକି ରାତିରେ ଏମିତି କରିଦେଇଛନ୍ତି। ଆମେ ଆଉ କେଉଁଠି ଦେଖିବୁ? ଆଇଲା ଭୋରୁ ଦେଖିଲା। ହାଁ, ଏଇ ମାଲିକମାନଙ୍କୁ ଧରିଲେ ମୋ ପିଲା ବାହାରିବ। ଆଉ ଏଇ ମାଲିକମାନେ ପୁଣି ଦୁଇଟା ପିଲା ଯାଇକି ସେଠି ଅଛନ୍ତି। ଏଇ ମାଲିକକୁ ଧରିଲେ ମୋ ପିଲା ବାହାରିବ।